ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଡେଙ୍ଗୁଳା ସେକ୍ସନ ଅଧୀନସ୍ଥ ବନ୍ଦଲ ଗ୍ରାମରେ 2 ଦିନ ହେବ ବଗିଚାରେ ପନିପରିବା ଖାଇବା ସହ ନଷ୍ଟ ଭୁଷ୍ଟ କରି ଜଣଙ୍କ ଘର ଭାଙ୍ଗିଥିଲେ। କିନ୍ତୁ କାଲି ସନ୍ଧ୍ୟାରେ ବିଠୋଲ ନାୟକ ଓ ଦୁର୍ଯ୍ୟୋଧନ ନାୟକ ରେଙ୍ଗମା ଜିଲୁସାହିରୁ 6ଟା ସମୟରେ କୌଣସି କାମ ସାରି ଘରକୁ ଫେରୁଥିବା ବେଳେ ନରହନ୍ତା ଦନ୍ତା ହାତୀ ଦୁଇ ଜଣଙ୍କୁ ଘୋଡ଼େଇଥିଲା ଏବଂ ଦୁର୍ଯ୍ୟୋଧନ ସେଠାରୁ ଦୌଡ଼ି ଚମ୍ପଟ ମାରିଥିବା ବେଳେ ବିଠୋଲ ଦୌଡ଼ି ନ ପାରିବାରୁ ନରହନ୍ତା ହାତୀ ବିଠୋଲକୁ ଶୁଣ୍ଢରେ ଟାଣି କଚାଡ଼ି ମାରିଦେଇଥିବା ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ରେଞ୍ଜର, ଫରେଷ୍ଟର ଗାର୍ଡ ଓ କର୍ମଚାରୀମାନେ ରାତି ଭୋର ଜଗି ରହିଥିଲେ। ଆଜି ସକାଳେ କୋଇଡ଼ା ପୋଲିସ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ
ଆଜ୍ଞା, ଆପଣ କହୁଛି ଆଉ ହାତୀ କାଲି ଟ୍ରାଙ୍କୁଲାଇଜ୍ କରି ସାରିଲା ପରେ ବି ଲୋକଙ୍କୁ ମାରୁଛି, ଆପଣ କ'ଣ କହିବେ?
ମୋ ନାଁ ଧରଣୀଧର ସାହୁ। ମୁଁ ବର୍ତ୍ତମାନ ଇନଚାର୍ଜ ବାରସୁଆଁ ରେଞ୍ଜ ଅଫିସର ଅଛି। ହାତୀ ଯେଉଁ କଥା କହୁଛନ୍ତି ଆପଣ, ହାତୀ ବର୍ତ୍ତମାନ ତ ସବୁଆଡ଼େ ବୁଲୁଛନ୍ତି ଆଜ୍ଞା। ଟ୍ରାଙ୍କୁଲାଇଜ୍ କଲା ପରେ ବି ଯେଉଁ 3 ଘଣ୍ଟା ଲେଖା ହେଉଛି, ଟ୍ରାକିଂ କଲାବେଳକୁ କେତେବେଳେ ନେଟୱାର୍କ ଜୋନ୍ ରହୁଛି, କେତେବେଳେ ନାହିଁ। ଆଉ ତାପରେ ଏଇ ଯେଉଁ ବର୍ତ୍ତମାନ କୁହୁଡ଼ି ଯେଉଁ ଏରିଆରେ ବର୍ତ୍ତମାନ ଥଣ୍ଡା ଆଉ କୁହୁଡ଼ିର ଯେଉଁ ପ୍ରଭାବ ଅଛି, ସେ କୁହୁଡ଼ି ଭିତରେ ସନ୍ଧ୍ୟା 8ଟା 9ଟା ହେଲା ବେଳକୁ କୁହୁଡ଼ି ଯେଉଁ ଆସିଯାଉଛି, ୟା ଭିତରେ ଆଉ କିଛି ଜଣାପଡ଼ୁନି। ଆଉ ଟ୍ରାଙ୍କୁଲାଇଜ୍ ଆମର ଯେଉଁ ଟ୍ରାକିଂ କରିବା ବି ଆମେ କୌଣସି ଜଙ୍ଗଲ ଭିତରକୁ କି କୌଣସି ଜାଗାକୁ ଗଲାବେଳକୁ ବଡ଼ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଗାଁ ଲୋକ ସହଯୋଗରେ ତାଙ୍କର ଯେଉଁ ରାସ୍ତାଘାଟ ଅଛି, ଯାହା ଅଛି, ଗାଁ ଲୋକ ଆମକୁ ବହୁତ ସହଯୋଗ କରୁଛନ୍ତି ଯେ ତାହାକୁ ହାତୀକୁ ଆମେ ଲୋକେଟ୍ କରିପାରୁ। କିନ୍ତୁ ତାରି ଭିତରେ ବି କେତେଗୁଡ଼େ ଲୋକ ଆମର ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ସବୁ ଗାଁକୁ ଏୱାର କରାହେଉଛି, ମାଇକ୍ ପ୍ରଚାର କରାହେଉଛି। ସବୁ କଲା ପରେ ବି କିଛି ଲୋକ ଏପଟ ସେପଟ ହେଇକିରି, ଏ ଯେଉଁ ନୂଆ ବର୍ଷ ଚାଲିଥିଲା ଆଜ୍ଞା, ଏସବୁ ଜିନିଷ ପ୍ରକାର ଅଛି, ଏପଟେ ଲୋକ ଏପଟ ସେପଟ ହେଲା ବେଳକୁ ସେମାନେ ସବୁ ଠିକଣା ଜାଗାକୁ
ଉତ୍ତେଜନା ଲାଗି ରହିଥିଲା ବୋଲି?
ନାଇଁ, ସେମିତି କିଛି ଉତ୍ତେଜନା ନାହିଁ। ଖାଲି ଗାଁ ଲୋକଙ୍କର କହିବା କଥା ଯେ ସାର୍, ରାତିରେ ଏଇ ଯେଉଁ ଥଣ୍ଡା ଦିନରେ ରାତିରେ କାହିଁକି ଏସବୁ ଜିନିଷ କରିବେ, କୁହୁଡ଼ି ତ ଭରିଛି, ଆଉ ସକାଳୁ ଆରାମସେ ଆପଣ ଥାନାବାଲା ଆସି ଆରାମସେ କରିବେ। ଗାଁ ଲୋକ ଆମକୁ ପୁରାପୁରି ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି। ଗାଁ ଲୋକର କୌଣସି ଭୁଲ ନାହିଁ କି କୌଣସି ଅବରୋଧ କି କୌଣସି ଜିନିଷ ଆମକୁ କିଛି କରିନାହାନ୍ତି।
Thank you.
Koida ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।